ଆଜିକାଲି ଛୁଆ ଭୁଲ ରାସ୍ତାରେ ପାଦ ଦେଇଛି। ସଞ୍ଜ ହେଲେ ଯାଉଛି ଯେ ଫେରି ଫେରି ତାର ସକାଳ। ତୋର କଣ ତା କଥା ମନେ ଥିବ?
ତମେ ମନେ ପକେଇ ଦଉନ। ତମେ କଣ ଜାଣିନ ମୋ ଭାଇ ପାଖରେ ନ ଶୋଇଲେ ମତେ ନିଦ ହବନି ବୋଲି?
ମୁଁ ବୁଝୁଛି କୁନାଲ, ହେଲେ ମୋର କିଛି କରିବାର ନାହିଁ।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ତମେ ମୋ ଭାଇକୁ ଆଣି ଦିଅ, ତା ଛାତିକୁ ତକିଆ ନ କଲେ ମତେ ନିଦ ହବନି।
ମତେ ବିରକ୍ତ କଣ କହୁଛି କୁନାଲ, ନହେଲେ ମାରି ବସି ମେଞ୍ଚାଇ ନିଦ ଟିକେ ଖୁଆଇଦେବି ଯେ ଜୀବନ ସାରା ଶାନ୍ତିରେ ଶୋଇଯିବୁ, ଶାନ୍ତିରେ ଶୋଇଯିବୁ ତୁ।
କାହିଁକି ତାକୁ ସ୍ଲିପିଂ ଟ୍ୟାବଲେଟ୍ ଖୁଆଇବାକୁ ଚାହୁଁଛନ୍ତି? ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ତତେ ତ ଭଲ ଲାଗୁଛି ନା, ତୁ କାହିଁ ତା ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା ଭାଇ ଭାଇ କହି ଚିତ୍କାର କରୁଥିବ, ଆଖିରେ ଲୁହ ଗଡୁଥିବ, ତୋର କଣ ତା ସେ କଥା ମନେ ଅଛି?
କ'ଣ କରିବି ବାବା, ମୁଁ ଆଜିକାଲି ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ଟିକେ ସମୟ ଦେଇପାରୁନି।
ରାତିରେ ଏମିତି ତୋର କି କାମ ପଡୁଛି ଯେ ତୁ ମୋ କଥା ଭୁଲି ଯାଉଛୁ? ଏ ଭାଇ, ତୁ ବାହାରକୁ ପଳେଇଲେ ନା ମତେ ଜମା ନିଦ ହଉନି।
ମୁଁ ଜାଣେ ରେ ପାଗଳା, ସେଇଥିପାଇଁ ତ ଘରୁ ଗଲାବେଳେ ତୋ ଆଖିର ନିଦକୁ ସାଥିରେ ନେଇଯାଉଛି।
ହେଲେ ଆଜି ତତେ କୁଆଡେ ଛାଡ଼ିବିନି, ତୁ ଯୁଆଡେ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ନେଇଯା ତାକୁ ସାଙ୍ଗରେ, ସେତିକି ହେଇଗଲେ ମୋ ଟେନସନ ଟିକେ କମିଯିବ। ନହେଲେ ରାତି ସାରା ସିଏ କଷ୍ଟ ପାଇବ ଆଉ ମୁଁ ବି କଷ୍ଟ ପାଇବି।
ନା ବାବା, ମୁଁ ତାକୁ ସାଙ୍ଗରେ ନେଇ ଯାଇପାରିବିନି।
ତାହେଲେ ମତେ ମାରିଦେ, ମାରିଦେ ମତେ। ମୁଁ ମରିଗଲେ ତୋର ଯେତେ ଇଚ୍ଛା ତୁ ସେତେ ବାହାର କରିବୁ।
କୁନାଲ, ସେ କଥା ମତେ ବି ମାରିଦେ, ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ର ପାଖରେ ଜବାବ ଦେବାକୁ ପଡ଼ିବନି।
ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ।
ଭାବିଥିଲି ତୋ ବାହାଘର ଠିକ କରିସାରିଲା ପରେ ତୁ ତୋ ରାସ୍ତା ତୁ ବଦଳେଇ ଦେବୁ, ହେଲେ କାଲି ଯାହା ଆଜି ବି ସେଇଆ। No change, nothing. ଆରେ ତୋର ଦୋଷ ବଦଳିବାର ନାହିଁ, ତାହେଲେ ମୋର ବି ବଞ୍ଚିବାର ନାହିଁ।
କାହିଁକି ଏମିତି ଅଶୁଭ କଥା ମୁହଁରେ ଧରୁଛନ୍ତି ବାବା?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋ ବାହାଘର ଠିକ ହୋଇସାରିଛି। ତାପରେ ତୁ କହୁଛୁ ନିଶ୍ଚିନ୍ତା ଆତନରେ ରାତି କଟାଇବୁ, ତାହେଲେ ମୋର ବଞ୍ଚିବାର ମାନେ କଣ?
ତାମାନେ ଆପଣ କହୁଛନ୍ତି ଗୋଟେ ବାଧ୍ୟ ମଣିଷ ଭଳି ମୁଁ ଏ ଘର ଭିତରେ ପଡ଼ି ରହିବି?
କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ଆପଣ ମୋ ମତାମତ ନ ନେଇ ତାନି ସହିତ ବାହାଘର ଫାଇନାଲ କରିଦେଲେ, ହେଲେ ମୁଁ ଯାହାକୁ କଥା ଦେଇଛି ସିଏ କଣ କରିବ? କଣ କରିବ ସେ?
କାହାକୁ ତୁ କଥା ଦେଇଛୁ? ତା ବାପା କିଏ? ତା ଆଡ୍ରେସ କଣ?
ତା ଆଡ୍ରେସ ମୁଁ ଜାଣେ ନା।
କଣ କରେ ସେ? ତା ପ୍ରଫେସନ କଣ?
ମୁଁ ଆପଣଙ୍କୁ ସେ କଥା କହିପାରିବିନି ବାପା, ହେଲେ ଏତିକି କହିପାରିବି, ସେ ଝିଅ ତୁଳସୀ, ଆଉ ତୁଳସୀ ଏଇ ଘରକୁ ଆସିଲେ ଏ ଘର ମହମହଇ ବାସିବ। ପ୍ଲିଜ ବାବା, ଆପଣ ଈଶ୍ୱର ବାବାକୁ ମନା କରିଦିଅନ୍ତୁ।
ଇଏ କେମିତିଆ କଥା? କୁଣିଆ ଘରକୁ ଆଇଲେ କଥାବାର୍ତ୍ତା ହେଲା, ତୁ ଏବେ ମନା କରିଦଉଛୁ ଭାଇ। ଏ ଭାଇ, ବାବା ଯାହାକୁ ଠିକ ଅଛନ୍ତି, ସେ କଣ ଦେଖିବାକୁ ଭଲ ନୁହେଁ କି?
ଏ ଦୁଷ୍ଟ,
କୋଉଠି ନା କୋଉଠି ତୋ ମନ ଭିତରେ କିଛି ଥାଇପାରେ। ଯଦି ସେମିତି ଭାବୁଛୁ ତୁ ତାହେଲେ କାଲି ଯାଇ ତାନିକି ଦେଖିଦେଇ
ନା, ମୋର କାହାକୁ ଦେଖିବାର ନାହିଁ କି କାହାକୁ ମ୍ୟାରେଜ କରିବାର ନାହିଁ। ଆପଣ ଯଦି ବାଧ୍ୟ କରନ୍ତି ମୁଁ ତାନିହର ଗାଁକୁ ବର ହେଇଯାଇପାରେ, ହେଲେ ମନଟା ଆଉ କୋଉ ଗାଁରେ ଥିବ।
କଣ କହିଲୁ ନିର୍ମାଲ୍ୟ?
ମୁଁ ଜାଣେ ସେ ଗାଁର ନାଁ ଶୁଣିଲେ ଆପଣ ଖୁସି ହେବେନି, ତଥାପି ସେ ଗାଁ ମୋତେ ବହୁତ ଭଲ ଲାଗେ। ସେ ଗାଁର ରାସ୍ତା, ସେ ଗାଁର ଅତର ବୋଳା ରାତି, ଆଉ ସେ ରାତିର ନାୟିକାକୁ ମୁଁ କେବେ ବି ଭୁଲି ପାରିବିନି।
ହଁ, ସେ ଆଉ ଭଦ୍ରନଗର ଗାଁ ନୁହଁ ତ?
ମୁଁ ଆପଣଙ୍କୁ ସେ କଥା କହିପାରିବିନି, ହେଲେ ଏତିକି କହିପାରିବି ବାବା, ମୋ ମନ ସେ ଗାଁରେ ହଜି ଯାଇଛି। ମୁଁ ଆସୁଛି ବାବା, ମୋ କଥା ଯଦି ଆପଣଙ୍କୁ ଆଘାତ ଦେଇଥାଏ ତାହେଲେ ଆପଣ ମୋତେ କ୍ଷମା କରିଦେବେ।
ତୁ ଜାନି ଭାଇ, ତୁ ପରା ମତେ ଏତେ ଭଲ ପାଉ, ମତେ କନ୍ଦିବାକୁ ତତେ ଭଲ ଲାଗୁଛି?
ନାଇଁରେ ପାଗଳା, ମୁଁ ତୋତେ କାନ୍ଦିବାକୁ ଦେବିନି। ଯେତେ ରାତି ହଉ ମୁଁ ତୋରି ପାଖକୁ ଫେରି ଆସିବି।
ତୁ ଯାଉଛୁ କାହିଁକି ନା?
ମୋତେ ଯିବାକୁ ହବ ରେ କୁନାଲ, କାହିଁକି ନା ତୁ ଯେତିକି ନିଜର ସିଏ ବି ସେତିକି ନିଜର। ମୋ ସୁନା ଭାଇ, କାନ୍ଦ ନାହିଁ, କାନ୍ଦ ନାହିଁ, ହସିଦେ ହସିଦେ ମୋ ସୁନା ଭାଇ, ହସିଦେ।
ଭାଇ।
ଇଏ ହଉଛି ମୋ ବଡ଼ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପାର ଗୋଟେ ଚରିତ୍ରହୀନ ପୁଅ। ମଦ ପିଇ ମାତଲ ହବା, ପ୍ରତି ରାତିରେ ବଦନାମ ଗାଁର ଅତିଥି ସାଜିବା ଏହାର ଗୋଟେ ଅଭ୍ୟାସରେ ପଡ଼ିଗଲାଣି। ଆଉ ଇଏ ହଉଛି ମୋ ସାନ ପୁଅ, ଗୋଟେ ଅମ୍ଳାନ ମଣିଷ, ଏ ପରିବାର ପାଇଁ ଗୋଟେ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡ଼େ ନିଖୋଜ ହୋଇଯାଇଛି ଯେ ତାର ଏଯାଏ ଖୋଜ ଖବର କିଛି ନାହିଁ।
5 ବର୍ଷ ହୋଇଗଲା, ଖାଲି ଅପେକ୍ଷା ଆଉ ଅପେକ୍ଷା ଆଉ ଅପେକ୍ଷା। ହେଲେ ମୋ କୈବଲ୍ୟ ଆଉ ଫେରିବନି।
କୈବଲ୍ୟ ଫେରିଛି ଭାଇନା, କୈବଲ୍ୟ ଫେରିଛି। ଫେରିଛି ଯେ ହେଲେ କଣ ହେବ ଭାଇନା, ସେ ଆସୁ ଆସୁ ତାକୁ ଏତେ ଲୋକ ଘେରିଗଲେ ଯେ ସେ ତାଙ୍କରି ପାଖରେ ଅଟକି ଯାଇଛି।
କଣ କହିଲୁ ଅଗାଧୁ? ମୋ କୈବଲ୍ୟ ଫେରିଛି?
ଆରେ ଫେରିଛି କଣ କହୁଛ? ସିଏ ଏମିତି ବେଶଭୂଷା ହେଇ ଫେରିଛି, ତମେ ବାପ ହେଇ ତମ ପୁଅକୁ ଚିହ୍ନି ପାରିବନି।
ଏ ଅଗାଧୁ, ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ଆରେ ଅଗାଧୁ, ଆରେ ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ମୋ କୈବଲ୍ୟ ମୋ ପାଖକୁ ପକ୍ଷୀ ପରି ଫେରି ଆସିଛି। ଏ ଅଗାଧୁ, ଆରେ ଏ କୁନାଲ, ଯାଅ, ମୋ କୈବଲ୍ୟ ଟିକେ ନେଇ ଆସ।
ବାବା,
ଆରେ ନାଇଁ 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 ନାଇଁ, ତମର କାହାର ଯିବା ଦରକାର ନାହିଁ। ମୋ କୈବଲ୍ୟକୁ ମୁଁ ନିଜେ ନେଇ ଆସିବି। ମୋ କୈବଲ୍ୟକୁ ମୁଁ ନିଜେ ଯିବି, ନେଇ ଆସିବି।
ମୁଁ ଆସିଗଲି ବାବା।
ରେ ଅଗାଧୁ, ଇଏ କଣ ମୋର ସେଇ କୈବଲ୍ୟ ଯାହାକୁ ଅପେକ୍ଷା କରିକି ତୋ ପାଟା ମରିଗଲା? ଇଏ କଣ ମୋର ସେଇ କୈବଲ୍ୟ ଯାହା ପାଇଁ ଏ ନୀଳାଞ୍ଚଳ ମହାପାତ୍ର 5 ବର୍ଷ ହେଲା ଛାତି ଫଟେଇ କାନ୍ଦୁଥିଲା? ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯିଏ ଆପଣଙ୍କ ପାଖ ଛାଡୁନଥିଲା। କଣ କରିବି ବାବା, ଏ ସଂସାରଟା ଏମିତି ମିଛ ଲାଗିଲା ଯେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିଲା।
ଆରେ ଯଦି ଦୂରେଇ ଯିବାର ଥିଲା ତାହେଲେ କାହିଁକି ମୋ ଆଖି ସାମ୍ନାକୁ ଆସୁଥିଲୁ? ଦୂରେଇ ଯା, ବହୁତ ଦୂରକୁ ଚାଲିଯା, ବହୁତ ଦୂରକୁ।
ଏ ଭାଇ, ତୁ ଶେଷରେ ବାବାଜୀ ହେଇଗଲୁ। ତତେ ଘର ବାଡି କୋଠା ବାଡି ତତେ କିଛି ଭଲ ଲାଗିଲାନି?
ଏ ଭଣଜା, ଆରେ ତୁ କାହିଁକି ରେ ଏପରି ନିଷ୍ପତ୍ତି ନେଲୁ? ଏ ସଂସାର ଛାଡ଼ି ଶେଷରେ ତୁ ସନ୍ନ୍ୟାସୀ ହୋଇଗଲୁ।
ସନ୍ନ୍ୟାସୀ ହବା ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ଅଏସ କରିବା ପାଇଁ ମୋ ବାବାଙ୍କର କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ବନ୍ଦ କର କୈବଲ୍ୟ, ବନ୍ଦ କର, ବନ୍ଦ କର।
କାମନାର ବିନାଶରେ ଦୁଃଖର ବିନାଶ। ଆଶା ଆସକ୍ତି କାମନା ସେସବୁ କଷ୍ଟ ଦଉଛି ନା, ସେସବୁ ଦୂରେଇ ଦିଅନ୍ତୁ ବାବା, ଏ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ନା, ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ଛଡା ମଣିଷ ମାନଙ୍କୁ।
କହିପାରିବେ ବାବା, ଦୁନିଆରେ କିଏ ସଂସାର ଛଡ଼ା ନୁହଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହବ। ସନ୍ନ୍ୟାସୀ ଓ ସଂସାରୀ ଭିତରେ ଫରକ କେବଳ ଏତିକି, ସନ୍ନ୍ୟାସୀ ଥରେ ସଂସାର ଛାଡ଼େ, ସଂସାରୀ ଥରେ ସଂସାର ଛାଡ଼େ, ସନ୍ନ୍ୟାସୀ ଦି ଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ନେଲା ବେଳେ, ଆଉ ଥରେ ଶେଷ ଯାତ୍ରାରେ କୋକେଇରେ ଗଲା ବେଳେ।
ବନ୍ଦ କର କୈବଲ୍ୟ, ବନ୍ଦ କର। ଏସବୁ ଶୁଣିବା ମତେ ଆଉ ଦରକାର ନାହିଁ।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା?
ଖାଲି ତୋ କଥା ମତେ କଷ୍ଟ ଦଉନି, ତୋର ଏଇ ବେଶଭୂଷା ମତେ ବେଶୀ କଷ୍ଟ ଦଉଛି। ଏମିତି ବେଶରେ ତୁ ମୋ ଆଗକୁ ଆସିବାର ନଥିଲା। ସେତିକି ହୋଇଥିଲେ ମୁଁ ଭାବି ନେଇଥାନ୍ତି ମୋ ପୁଅ କୈବଲ୍ୟ
ମରି ଯାଇଛି ଏଇଆ ନା ବାବା? ମଲା ପରେ ତାର ପୁନର୍ଜନ୍ମ ସନ୍ନ୍ୟାସୀ ରୂପରେ ହୋଇଛି।
ସେ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି। ବାରମ୍ବାର ନିଜକୁ ଗୋଟେ ପ୍ରଶ୍ନ ପଚାରୁଛି, କଣ ପାଇଲି ମୁଁ? ଗୋଟେ ପୁଅ ହ୍ୟାଣ୍ଡିକ୍ୟାପ, ଗୋଟେ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅ ବଦନାମ ଗାଁରେ ଘର କରିଛି ଯେ ବାହାଘର ଠିକ ହୋଇସାରିଲା ପରେ ବି କୋଉ ମାୟାବିନୀ କୋଳରେ ରାତି କଟାଉଛି।
କଣ କହିଲ ବାବା? ଭାଇ
ଏବେ ଏବେ ବାହାରିଗଲା। ଆରେ ତୁ ବି ବାହାରି ଯା, ମୁଁ ତମ ମାନଙ୍କ ମୁହଁ ଆଉ ଦେଖିବାକୁ ଚାହୁଁନି। ଆବେ ଠିଆ କାହିଁକି? ସେତିକି ହେଇଗଲେ ମୁଁ ଭାବି ନେବି ତମେ ମାନେ ମୋ ଜୀବନକୁ କେହି କେବେ ଆସିନଥିଲ।
ବାବା, ତମେ ଇଏ କଣ କରୁଛ? ଇଏ ବା ତମ ପୁଅ।
ମରି ଯାଇଛି, ସେ ମୋର କେହି ନୁହଁ, କିଛି ନୁହଁ, କିଛି ବି ନୁହଁ।
ଯାଉଛି ବାବା, ଘର କାନ୍ଥରେ ମୋର ଯୋଉ ଫଟୋ ଅଛି ତାକୁ ଓହ୍ଲେଇ ଦେବେ, ସେଥିରେ ଫୁଲ ହାରଟିଏ ପିନ୍ଧେଇ ଦେବେ। ସେତିକି ହୋଇଗଲେ ସମସ୍ତେ ଜାଣିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି।
ଆଉ କଣ କହିବି ବାବା, ଆପଣ ତ ମୋ ମୁହଁ ଦେଖିବାକୁ ଘୃଣା କରୁଛନ୍ତି। ମୁଁ ଏ ଘରକୁ ଫେରିବି କି ନାହିଁ ଜାଣେ ନା, ଯଦି ଫେରେ ଖୁସି ଖବର ନେଇ ଫେରିବି।
ଭାଇ ଚାଲିଗଲା ବାବା, ବାବା ଭାଇ ଚାଲିଗଲା ବାବା, ଭାଇ ଚାଲିଗଲା ବାବା।
ଆବେ ଭିତରକୁ ଯା କହୁଛି, ଭିତରକୁ ଯା, ଆମେ ଭିତରକୁ ଯା କହୁଛି।
ମୁଁ ଯାଉଛି ବାବା, କୈବଲ୍ୟ ଭାଇ ଯାହା କହିଗଲା ମୁଁ ସେଇଆ କରିବି। ତା ଫଟୋରେ ମୁଁ ଫୁଲହାର ଚଢେଇ ଦେବି, ଆଉ ତା ଫଟୋ ପାଖରେ ମୁଁ ଦୀପ ଜାଳି ଦେବି।
ଭଣଜା, ଭଣଜା, ବାବା ତୁ ଫେରିଆ ଫେରିଆ। ଭାଇନା, ତମର ଏସବୁ କଣ ହୋଇଗଲା? ତମରି ଆଖି ସାମ୍ନାରେ ତମ ଘରଟା ଭାଙ୍ଗି ଯଦି ଛାରଖାର ହୋଇଗଲା। ମତେ ଲାଗୁଛି ତମେ କିଛି ଗୋଟେ ମସ୍ତ ବଡ ଭୁଲ ଭାଲ କରି ବସିଛ।
କଣ କହିଲୁ ଅଗାଧୁ?
ମୁଁ କହୁନି ଭାଇନା, ତମ ଆଖି ଲୁହ କହୁଛି ତମେ ଗୋଟେ ମସ୍ତ ବଡ ଭୁଲ କରିଛ।
ହଁ, ମୁଁ ଭୁଲ କରିଛି, ବହୁତ ବଡ ଭୁଲ କରିଛି। ଯୋଉ ଭୁଲ ବୋଧ ହୁଏ ଏ ନୀଳାଚଳ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲା, ଆଉ ସେଇ ଭୁଲ ଏଇ ପରିଣତ ବୟସରେ ମତେ କନ୍ଦେଇ ଦେଲା, କନ୍ଦେଇ।